ନମସ୍କାର, ଆମର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବନ୍ଦିତା। ବୁଲେଟିନ୍ ଆରମ୍ଭ କରିବା କିଛି ଜାତୀୟ ଗୁରୁତ୍ୱପୂର୍ଣ୍ଣ ଖବରରୁ। ଜମ୍ମୁ କାଶ୍ମୀରର ପ୍ରଥମ ଉପରାଜ୍ୟପାଳ ଗିରିଶ ଚନ୍ଦ୍ର ମୁର୍ମୁଙ୍କ ଇସ୍ତଫା। ଗିରିଶ ଗତକାଲି ରାଷ୍ଟ୍ରପତିଙ୍କ ନିକଟକୁ ତାଙ୍କ ଇସ୍ତଫା ପତ୍ର ପଠାଇ ଦେଇଛନ୍ତି। ଶୁଣାଯାଉଛି, ଗିରିଶ ଦେଶର ପରବର୍ତ୍ତୀ ସିଏଜି ହେବେ। ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ବର୍ତ୍ତମାନର ସିଏଜି ରାଜୀବ ମହର୍ଷି ଚଳିତ ସପ୍ତାହରେ ଅବସର ନେବେ। ଅବସର ପରେ ରାଜୀବ ମହର୍ଷିଙ୍କୁ ଜମ୍ମୁ କାଶ୍ମୀରର ନୂଆ ଉପରାଜ୍ୟପାଳ ଭାବେ ନିଯୁକ୍ତି ମିଳିପାରେ। ତାଙ୍କ ସ୍ଥାନରେ ଗିରିଶଙ୍କୁ ସିଏଜି ନିଯୁକ୍ତି ଦିଆଯିବ। ଗତ ଅକ୍ଟୋବରରେ ଜମ୍ମୁ ଓ କାଶ୍ମୀରର ପ୍ରଥମ ଉପରାଜ୍ୟପାଳ ଭାବେ ଦାୟିତ୍ୱ ନେଇଥିଲେ ଗିରିଶ। ଗିରିଶ ମୁର୍ମୁଙ୍କ ଘର ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାରେ। ଗୁଜରାଟ କ୍ୟାଡର ଆଇଏଏସ୍ ଗିରିଶ ମୋଦିଙ୍କର ମୁଖ୍ୟମନ୍ତ୍ରୀ ସମୟରେ ତାଙ୍କ ପ୍ରମୁଖ ସଚିବ ଥିଲେ। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାର ହେବ ସିବିଆଇ ତଦନ୍ତ। ବିହାର ସରକାରଙ୍କ ସୁପାରିଶ ଗ୍ରହଣ କରିଛନ୍ତି କେନ୍ଦ୍ର ସରକାର। ସୁପ୍ରିମକୋର୍ଟ ଏହି ମାମଲାର ତଦନ୍ତ କରୁଥିବା ଉଭୟ ବିହାର ଏବଂ ମହାରାଷ୍ଟ୍ର ପୋଲିସକୁ 3 ଦିନ ମଧ୍ୟରେ ତଦନ୍ତର ଷ୍ଟାଟସ୍ ରିପୋର୍ଟ ଦାଖଲ କରିବାକୁ କହିଛନ୍ତି। ଏହାଛଡ଼ା ଆଇପିଏସ୍ ତଥା ପାଟନା ଏସ୍ପି ବିନୟ ତିୱାରୀଙ୍କ ସହ ମୁମ୍ବାଇରେ ଯେଉଁ ପ୍ରକାର ବ୍ୟବହାର କରାଯାଇଛି, ତାକୁ ଭର୍ତ୍ସନା କରିଛନ୍ତି କୋର୍ଟ।
ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତ ଆତ୍ମହତ୍ୟା ମାମଲାର ତଦନ୍ତ କରିବ ସିବିଆଇ। ଏନେଇ ସୁପ୍ରିମକୋର୍ଟଙ୍କୁ ଜଣାଇଛନ୍ତି କେନ୍ଦ୍ର ସରକାର। ବିହାର ସରକାରଙ୍କ ସୁପାରିଶ ଗ୍ରହଣ ହୋଇଥିବା ସଲିସିଟର ଜେନେରାଲ ତୁଷାର ମେହେଟ୍ଟା ଏନେଇ ସର୍ବୋଚ୍ଚ କୋର୍ଟଙ୍କୁ ଅବଗତ କରାଇଛନ୍ତି। ମାମଲାରେ ମହାରାଷ୍ଟ୍ର ପୋଲିସର ହସ୍ତକ୍ଷେପକୁ ପ୍ରମାଣ ନଷ୍ଟ ଉଦ୍ୟମ ଧରାଯିବ ବୋଲି କହିଛନ୍ତି ତୁଷାର ମେହେଟ୍ଟା। ସେପଟେ ପାଟନାରୁ ମୁମ୍ବାଇକୁ ମାମଲା ଟ୍ରାନ୍ସଫର କରିବା ନେଇ ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀ କରିଥିବା ଆବେଦନ ଉପରେ ଉତ୍ତର ଦେବାକୁ ସୁପ୍ରିମକୋର୍ଟ ମହାରାଷ୍ଟ୍ର, ବିହାର ଓ ସୁଶାନ୍ତଙ୍କ ବାପା କେ କେ ସିଂଙ୍କୁ 3 ଦିନ ଭିତରେ ଉତ୍ତର ରଖିବାକୁ କହିଛନ୍ତି। ସେହିପରି ମାମଲାର ତଦନ୍ତ କରୁଥିବା ଉଭୟ ବିହାର ଓ ମହାରାଷ୍ଟ୍ର ପୋଲିସକୁ 3 ଦିନ ମଧ୍ୟରେ ତଦନ୍ତର ଷ୍ଟାଟସ୍ ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପ୍ରତିଭାଶାଳୀ ତଥା ଦକ୍ଷ କଳାକାର ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ପଛରେ ସତ୍ୟତା ବାହାରକୁ ଆସିବା ଉଚିତ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ପାଟନା ଏସ୍ପି ବିନୟ ତିୱାରୀଙ୍କ ସହ ମୁମ୍ବାଇରେ ଯେଉଁ ପ୍ରକାର ବ୍ୟବହାର କରାଯାଇଛି, ତାକୁ ଭର୍ତ୍ସନା କରିଛନ୍ତି କୋର୍ଟ। ବିଏମ୍ସି ଯେଉଁଭଳି ଭାବେ ବିନୟଙ୍କୁ କ୍ୱାରେଣ୍ଟାଇନରେ ପଠାଇଛି, ତାହା ଭୁଲ ବାର୍ତ୍ତା ଦେଉଛି ବୋଲି କୋର୍ଟ କହିଛନ୍ତି।
कि माननीय सर्वोच्च न्यायालय ने महाराष्ट्र सरकार और महाराष्ट्र सरकार की पुलिस को काफ़ी फटकारा है, जिस तरीके से बिहार सरकार के पुलिस ऑफिसर, एक आईपीएस ऑफिसर को जो जांच के लिए गए थे, उनको क्वारंटाइन कर देना।
हमारे आईपीएस अफसर गए, उनको क्वारंटीन कर दिया। हमने अनुरोध किया, भाई ऑफिशियल ड्यूटी पर गया है, बता करके गया है, सब आपको अनुरोध करके गया, आपने भाई आईपीएस मेस में कमरा नहीं दिया। मध्यरात्रि को, आधी रात को जाकर के उसको ठप्पा मारकर कैदी की तरह क्वारंटीन कर रहे हैं।
ମଙ୍ଗଳବାର ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାର ସିବିଆଇ ତଦନ୍ତ ପାଇଁ ବିହାର ସରକାର ସୁପାରିଶ କରିଥିଲେ। ପୂର୍ବରୁ ସୁଶାନ୍ତଙ୍କ ବାପା ମୃତ୍ୟୁ ଘଟଣାର ସିବିଆଇ ତଦନ୍ତ ନେଇ ଦାବି କରିଆସୁଥିଲେ। ବିହାର ବିଧାନସଭାରେ ମଧ୍ୟ ଦଳମତ ନିର୍ବିଶେଷରେ ବିଧାୟକମାନେ ସିବିଆଇ ତଦନ୍ତ ଦାବି କରିଥିଲେ। ପରିବାର ଲୋକେ ଏଥିଲାଗି ଆବେଦନ କରିଥିଲେ। ଏହାପରେ ବିହାର ସରକାର ସିବିଆଇ ଯାଞ୍ଚ ଲାଗି ସୁପାରିଶ କରିଥିଲେ। ବିହାର ରାଜ୍ୟପାଳ ଫଗୁ ଚୌହାନ ମଧ୍ୟ ସିବିଆଇ ଯାଞ୍ଚ ପାଇଁ ସହମତି ପ୍ରକାଶ କରିଥିଲେ।
हम लोग लगातार शुरू से डिमांड कर रहे थे कि जो मामला कॉम्प्लिकेटेड हो गया है, इसको हर हाल में सीबीआई को ही भेजना चाहिए। देश की सबसे बड़ी जांच एजेंसी है और सीबीआई ही इसको निष्पक्ष जांच कर सकती है। तो कल माननीय मुख्यमंत्री जी ने सीबीआई को रिकमेंड कर दिया और सीबीआई ने भी मुझे लगता है एक्सेप्ट कर लिया है।
ଗତ ଜୁନ୍ 14 ତାରିଖରେ ସୁଶାନ୍ତ ସିଂ ରାଜପୁତ ମୁମ୍ବାଇରେ ଥିବା ନିଜ ବାସଭବନରେ ଆତ୍ମହତ୍ୟା କରିଥିଲେ। ଏହାପରେ ପାଟନାର ରାଜୀବ ନଗର ପୋଲିସ ଷ୍ଟେସନରେ ପ୍ରେମିକା ରିୟା ଚକ୍ରବର୍ତ୍ତୀ ଏବଂ ତାଙ୍କ ପରିବାର ଉପରେ ସୁଶାନ୍ତଙ୍କୁ ଆତ୍ମହତ୍ୟା କରିବା ପାଇଁ ଉସୁକାଇଥିବାର ଅଭିଯୋଗ କରିଥିଲେ ସୁଶାନ୍ତଙ୍କ ବାପା। ହେଲେ ମାମଲାକୁ ମୁମ୍ବାଇକୁ ଟ୍ରାନ୍ସଫର କରିବା ନେଇ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ରିୟା ଚକ୍ରବର୍ତ୍ତୀ। ବଡ଼ କଥା ହେଉଛି, ପୂର୍ବରୁ ଟ୍ୱିଟ୍ କରି ମାମଲାର ସିବିଆଇ ତଦନ୍ତ ଦାବି କରୁଥିବା ରିୟା ନିଜେ ମଙ୍ଗଳବାର ନିଜ ଓକିଲଙ୍କ ମାଧ୍ୟମରେ ଏହାକୁ ବିରୋଧ କରିଥିଲେ। ଏପରିକି ମହାରାଷ୍ଟ୍ର ସରକାର ମଧ୍ୟ ସିବିଆଇ ତଦନ୍ତକୁ ବିରୋଧ କରିଥିଲେ। Bureau report, News 18 Odia.
ସେପଟେ ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ତଦନ୍ତ ପାଇଁ ସିବିଆଇ ତଦନ୍ତ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ବିହାର ମୁଖ୍ୟମନ୍ତ୍ରୀଙ୍କ ସୁପାରିଶ କ୍ରମେ କେନ୍ଦ୍ର ଗୃହ ବିଭାଗ ପକ୍ଷରୁ ଏନେଇ ବିଜ୍ଞପ୍ତି ଜାରି ହୋଇଛି। ସେପଟେ ସୁଶାନ୍ତଙ୍କ ଆକାଉଣ୍ଟରୁ ଟଙ୍କା ଟ୍ରାନ୍ସଫର ମାମଲାରେ ବାନ୍ଧବୀ ରିୟା ଚକ୍ରବର୍ତ୍ତୀଙ୍କୁ ହାଜର ହେବାକୁ ଇଡି ସମନ ଜାରି କରିଛି। ଆସନ୍ତାକାଲି ପଚରାଉଚରା ପାଇଁ ରିୟାଙ୍କୁ ସମନ କରିଛି ଇଡି। ପୂର୍ବରୁ ରିୟାଙ୍କ ସିଏ ଏବଂ ସାମୁଏଲ ମିରାଣ୍ଡାଙ୍କ ବୟାନ ରେକର୍ଡ କରିଛି ଇଡି। ମୃତ୍ୟୁ ପୂର୍ବରୁ ସୁଶାନ୍ତଙ୍କ ଆକାଉଣ୍ଟରୁ 15 କୋଟି ଟଙ୍କା ଟ୍ରାନ୍ସଫର ହୋଇଥିବା ନେଇ ସୁଶାନ୍ତଙ୍କ ବାପା ଅଭିଯୋଗ କରିଥିଲେ।
ପରବର୍ତ୍ତୀ ଖବରକୁ ଆସିବା। ଲଗାଣ ବର୍ଷାରେ ଉବୁଟୁବୁ ମାୟାନଗରୀ, ବୁଡ଼ିଗଲା ରାସ୍ତାଘାଟ, ରେଳ ଟ୍ରାକରେ ଚାଲିଲା ଡଙ୍ଗା। ମୁମ୍ବାଇରେ 2005 ମସିହା ଭଳି ବର୍ଷାର ପୁନରାବୃତ୍ତି ହୋଇପାରେ, ଏଭଳି ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଲୋକଙ୍କୁ ଘରୁ ନ ବାହାରିବା ପାଇଁ ପରାମର୍ଶ ଦେଇଛି ମୁମ୍ବାଇ ପୋଲିସ। ଅତି ଜରୁରୀ କାମ ନଥିଲେ ବାହାରକୁ ନ ଆସିବାକୁ କୁହାଯାଇଛି। ଲଗାଣ ବର୍ଷା ଯୋଗୁଁ ଲୋକାଲ ଟ୍ରେନ୍ ଏବଂ ବସ୍ ଚଳାଚଳ ପ୍ରଭାବିତ ହୋଇଛି। ମୁମ୍ବାଇ ସହ ପୁଣେ, ସତରା, କୋହ୍ଲାପୁର ଜିଲ୍ଲାରେ ବି ବର୍ଷା ବିତ୍ପାତ ଜାରି ରହିଛି। ମୁମ୍ବାଇର ଚେମ୍ବୁର, ପାଲେର, ହିନ୍ଦମାତା, ୱାଦାଲା ଅଞ୍ଚଳରେ ବର୍ଷା ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ହାର୍ବର ଲାଇନ୍ରେ ସିଏସ୍ଏମ୍ଟି ବାସି, ମୁଖ୍ୟ ଲାଇନ୍ରେ ସିଏସ୍ଏମ୍ଟି କୁର୍ଲା, ଜୋରଘାଟ କୁର୍ଲା ମଧ୍ୟରେ ଲୋକାଲ ଟ୍ରେନ୍ ସେବା ବନ୍ଦ ରହିଛି। ୱେଷ୍ଟର୍ଣ୍ଣ ରେଲୱେ ପକ୍ଷରୁ ବି ଟ୍ରେନ୍ ସେବା ବାଧାପ୍ରାପ୍ତ ହୋଇଛି। ପ୍ରବଳ ବର୍ଷା ଯୋଗୁଁ ରେଳ ଧାରଣାରେ 3 ଫୁଟ ଉଚ୍ଚର ପାଣି ଚାଲୁଛି। ଗତକାଲି ମସଜିଦ୍ ଏବଂ ଭାଇଖଲା ଷ୍ଟେସନ ମଝିରେ ଦୁଇଟି ଟ୍ରେନ୍ ଫସି ରହିଥିଲା। ଦୁଇଟି ଟ୍ରେନ୍ରେ 270 ଜଣ ଯାତ୍ରୀଙ୍କୁ ବୋଟ୍ ଯୋଗେ ଉଦ୍ଧାର କରିଥିଲା ଏନ୍ଡିଆର୍ଏଫ୍ ଟିମ୍। ମୁମ୍ବାଇ, ପାଲଘର, ରାୟଗଡ଼, ପୁନେ, ଅହମ୍ମଦନଗର, ନାସିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଆଜି ମଧ୍ୟ ରେଡ୍ ଆଲର୍ଟ ଜାରି କରାଯାଇଛି। ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ସହ ଟେଲିଫୋନ୍ ଯୋଗେ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବନ୍ୟା ପରିସ୍ଥିତିର ମୁକାବିଲା ପାଇଁ ସବୁ ପ୍ରକାର ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ପିଏମ୍ ମୋଦି। ଲଗାତାର ବର୍ଷା ଯୋଗୁଁ ଉଛୁଳିଲା ବାହାର ହ୍ରଦ। 1859 ମସିହାରେ ମାତ୍ର 65 ଲକ୍ଷ ଟଙ୍କାରେ ଏହାର ନିର୍ମାଣ ହୋଇଥିଲା। ବିହାର ହ୍ରଦ ମୁମ୍ବାଇକୁ ଜଳ ଯୋଗାଉଥିବା ସବୁଠାରୁ ଛୋଟ ହ୍ରଦ ଭିତରୁ ଗୋଟିଏ। ଗତକାଲି ବିଳମ୍ବିତ ରାତିରେ ବିହାର ହ୍ରଦ ଓଭରଫ୍ଲୋ ହୋଇଥିଲା ଏବଂ ମୁମ୍ବାଇ ମହାନଗର ନିଗମର ସୂଚନା ଅନୁସାରେ ଏହି ହ୍ରଦର ଜଳଧାରଣା କ୍ଷମତା 27,698 ନିୟୁତ ଲିଟର। ବିହାର ହ୍ରଦରୁ ଦୈନିକ ମୁମ୍ବାଇ ସହରକୁ 90 ନିୟୁତ ଲିଟର ଜଳ ଯୋଗାଣ ହୋଇଥାଏ। 1859 ମସିହାରେ ମାତ୍ର 65 ଲକ୍ଷ ଟଙ୍କାରେ ନିର୍ମାଣ ହୋଇଥିବା ବିହାର ହ୍ରଦ ମୁମ୍ବାଇକୁ ଯାହା ଜଳ ଯୋଗାଇଥାଏ, ତାହା ଗତକାଲି ବିଳମ୍ବିତ ରାତିରେ ଓଭରଫ୍ଲୋ ହୋଇଥିଲା ଏବଂ ମୁମ୍ବାଇ ମହାନଗର ନିଗମର ସୂଚନା ଅନୁଯାୟୀ ଏହି ହ୍ରଦର ଜଳଧାରଣ କ୍ଷମତା 27,698 ନିୟୁତ ଲିଟର। ବିହାର ହ୍ରଦରୁ ଦୈନିକ ମୁମ୍ବାଇ ସହରକୁ 90 ନିୟୁତ ଲିଟର ଜଳ ଯୋଗାଣ ହୋଇଥାଏ, କିନ୍ତୁ ଗତକାଲି ରାତିରେ ଓଭରଫ୍ଲୋ ହୋଇଛି ଏହି ହ୍ରଦ। ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ଜାରି ରହିଛି ବର୍ଷା। ଆସନ୍ତା 24 ଘଣ୍ଟାରେ ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। 10 ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ସୁନ୍ଦରଗଡ଼, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ, ଅନୁଗୁଳ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ଅଛି। ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବାର ଆଶଙ୍କା ଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ନ ଯିବାକୁ କୁହାଯାଇଛି। ପାଣି ଜମିବା ସମ୍ଭାବନା ଥିବାରୁ ପ୍ରଶାସନକୁ ପ୍ରସ୍ତୁତ ରହିବାକୁ କୁହାଯାଇଛି। ସେପଟେ ଆସନ୍ତା 9 ତାରିଖରେ ପୁଣି ଏକ ଲଘୁଚାପର ସମ୍ଭାବନା ଥିବା ପାଣିପାଗ କେନ୍ଦ୍ର କହିଛି।
हमारा अगला 5 दिन के लिए जो फोरकास्ट है, very heavy to very heavy rainfall का वार्निंग जो है, इसमें बरगढ़, झारसुगुड़ा, संबलपुर, देवगढ़, सुंदरगढ़, नुआपाड़ा, बोलांगीर, सोनपुर, बौद्ध, अंगुल, ये सब डिस्ट्रिक्ट्स में heavy to very heavy rainfall होने का चांसेस है। और हेवी रेनफॉल का चांसेस है कालाहांडी, नवरंगपुर, कटक, ढेनकनाल, खुर्दा, जाजपुर, केंद्रपाड़ा, भद्रक, जगतसिंहपुर, केउंझर, बालासोर डिस्ट्रिक्ट्स में।
ଏନେଇକି ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆଞ୍ଚଳିକ ପାଣିପାଗ କେନ୍ଦ୍ରକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ। ସୁମନ୍ତ, ବର୍ତ୍ତମାନ କଣ କେମିତି ରହୁଛି ରାଜ୍ୟରେ ବର୍ଷାର ପରିମାଣ ଏବଂ କେତେ ଦିନ ପର୍ଯ୍ୟନ୍ତ ଏହାର ପ୍ରଭାବ ଅନୁଭୂତ ହେବ? ଆଗାମୀ ଲଘୁଚାପ ନେଇ କଣ କହୁଛି ପାଣିପାଗ କେନ୍ଦ୍ର?
ଯଦି ଆମେ କହିବା କି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ତଥ୍ୟ କହୁଛି ବା ସୂଚନା କହୁଛି, ଅଗଷ୍ଟ 9 ତାରିଖ ବେଳକୁ ପଶ୍ଚିମ କେନ୍ଦ୍ରୀୟ ଏବଂ ଉତ୍ତର ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବ, ଯାହାଫଳରେ କେବଳ 7 ତାରିଖକୁ ଛାଡ଼ିଦେଲେ ବାକି 3 ଦିନ 6 ତାରିଖ, 8 ତାରିଖ ଏବଂ 9 ତାରିଖରେ ରାଜ୍ୟର ଅନେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ତେଣୁ ଏହି ପରିପ୍ରେକ୍ଷୀରେ ଯଦି ଆମେ କହିବା, 6 ତାରିଖରେ ଉତ୍ତର ଓଡ଼ିଶାରେ ଅନେକ ସ୍ଥାନରେ ପ୍ରବଳ ବର୍ଷା ହେବ ଏବଂ ତା ଭିତରେ ଅନେକ ସ୍ଥାନରେ ମଧ୍ୟ ସ୍ୱଳ୍ପ ଏବଂ ମଧ୍ୟମ ଧରଣର ମଧ୍ୟ ବର୍ଷାର ସମ୍ଭାବନା ରହିଛି। ଯଦି ଆମେ କହିବା କି ସୁନ୍ଦରଗଡ଼, କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହିଥିବା ବେଳେ ଏଠି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କେବଳ 7 ତାରିଖ ପାଇଁ ଓଡ଼ିଶାରେ କୌଣସି ସତର୍କ ସୂଚନା ନାହିଁ ବା ସେଭଳି ବର୍ଷା ହେବାର ମଧ୍ୟ ସମ୍ଭାବନା ନାହିଁ। ତେଣୁ 8 ତାରିଖରେ ଓଡ଼ିଶାର ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, କଳାହାଣ୍ଡି, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ପାଇଁ ସୁନ୍ଦରଗଡ଼, କେନ୍ଦୁଝର ଓ ନବରଙ୍ଗପୁର ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଇଏ ରହିଛି 8 ତାରିଖର ସୂଚନା। ଯଦି ଆମେ 9 ତାରିଖ ପାଖକୁ ଯିବା, ଏଇ ଯେଉଁ କେବଳ 7 ତାରିଖକୁ ଛାଡ଼ିଦେଲା ପରେ ଯଦି 9 ତାରିଖ ପାଖକୁ ଆମେ ଯିବା, 9 ତାରିଖରେ ଓଡ଼ିଶାର କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି ଏବଂ କନ୍ଧମାଳ ଜିଲ୍ଲାରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ମଧ୍ୟ ରହିଛି। ଗଞ୍ଜାମ, ସୋନପୁର, ବୌଦ୍ଧ, ରାୟଗଡ଼ା, ନବରଙ୍ଗପୁର, ବରଗଡ଼, କନ୍ଧମାଳ, ମୟୂରଭଞ୍ଜ ଏବଂ ଢେଙ୍କାନାଳ ଜିଲ୍ଲାରେ ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ରହୁଥିବାରୁ ସେଠି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେଣୁ ଏହି ପରିପ୍ରେକ୍ଷୀରେ ମୋଟାମୋଟି ଆମେ କହିବା, 7 ତାରିଖକୁ ଛାଡ଼ିଦେଲେ 6 ତାରିଖ, 8 ତାରିଖ, 9 ତାରିଖରେ ମଧ୍ୟ ଏଇଭଳି ଭାବରେ ଏଇସବୁ ଜିଲ୍ଲାଗୁଡ଼ିକ ବର୍ତ୍ତମାନ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଯଦି ଆମେ ମୋଟାମୋଟି କହିବା କି ଉପକୂଳ ଓଡ଼ିଶାରେ କୋଷ୍ଟାଲ ବେଲ୍ଟରେ ମଧ୍ୟ 12%ରୁ ଅଧିକ କମ୍ ବର୍ଷା ହେଇଥିଲା, ଯାହାକୁ ନେଇକି ମଧ୍ୟ ଚାଷୀମାନେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଚିନ୍ତାରେ ଥିଲେ, କାରଣ ଚାଷ ହେବ କି ନାହିଁ ସେ ସଂକ୍ରାନ୍ତରେ ମଧ୍ୟ ଗୋଟେ ମରୁଡ଼ି ସ୍ଥିତି ସୃଷ୍ଟି ହେଇଥିଲା। ତେଣୁ ସେ ନେଇ ମଧ୍ୟ SRC ମଧ୍ୟ ଏବଂ ସରକାର ମଧ୍ୟ ପୁରା ସଜାଗ ଥିଲେ ଏକୁ ମୁକାବିଲା କରିବା ପାଇଁ ଏବଂ ଚିନ୍ତା ମଧ୍ୟ ବଢ଼ିଥିଲା କି ଅନେକ ରାଜ୍ୟର ଅନେକ ସ୍ଥାନରେ ବର୍ତ୍ତମାନ ଗୋଟେ ମରୁଡ଼ିର ଆଶଙ୍କା ଦେଖିବାକୁ ମିଳିଥିଲା, କିନ୍ତୁ ଗତ ବର୍ଷ ତୁଳନାରେ ଏ ବର୍ଷ ମଧ୍ୟ କମ୍ ବର୍ଷା ହେଇଥିଲା। ତେଣୁ ଏଇ ଯେଉଁ ବର୍ତ୍ତମାନ କିଛି ଦିନ ଭିତରେ ଯେଉଁ ବର୍ଷା ହେଇଛି, ତେଣୁ ଯାହାଫଳରେ ମଧ୍ୟ ଚାଷୀମାନେ ଆଶ୍ୱସ୍ତି ହୋଇଛନ୍ତି। ତେଣୁ ମୋଟାମୋଟି ଭାବରେ ଯଦି ଆମେ କହିବା, ଯେଉଁ 6 ତାରିଖରେ ଯେଉଁ ପ୍ରକାର 9 ତାରିଖରେ ଯେଉଁ ଲଘୁଚାପ ସୃଷ୍ଟି ହେବ କେନ୍ଦ୍ରୀୟ ବଙ୍ଗୋପସାଗରରେ, ତେଣୁ ତାହା ମଧ୍ୟ ଏକ ପ୍ରକାର ଗୋଟେ ଆଶ୍ୱସ୍ତିର କଥା ଏବଂ ଅନେକ ସ୍ଥାନରେ ବର୍ଷା ରହିବ। କେବଳ 7 ତାରିଖକୁ ଛାଡ଼ିଦେଲେ 6, 8, 9 ତାରିଖରେ ମଧ୍ୟ ଅନେକ ସ୍ଥାନରେ ବର୍ଷା ହେବ, ଯାହା ବର୍ତ୍ତମାନ ଆମେ କହୁଥିଲୁ।
ବିଲକୁଲ, ଧନ୍ୟବାଦ ସୁମନ୍ତ ସବିଶେଷ ଆଲୋଚନା ପାଇଁ। ଆସନ୍ତା 24 ଘଣ୍ଟା ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି ଏବଂ ଏନେଇ 10ଟି ଜିଲ୍ଲାକୁ ବର୍ତ୍ତମାନ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇ ସାରିଛି। ଅନ୍ୟପଟେ ଆସନ୍ତା 9 ତାରିଖରେ ପୁଣି ଏକ ଲଘୁଚାପର ସମ୍ଭାବନା ଥିବା ପାଣିପାଗ କେନ୍ଦ୍ର କହିଛି। ପରବର୍ତ୍ତୀ ଖବରକୁ ଆସିବା। ରାଜ୍ୟରେ 25,000 ଟପିଲା କରୋନା ସୁସ୍ଥଙ୍କ ସଂଖ୍ୟା। ଗତକାଲି ଆଉ 1255 କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 25,737 ଜଣ ସୁସ୍ଥ ହୋଇସାରିଲେଣି। ଏମାନଙ୍କ ଭିତରେ ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ ଅଛନ୍ତି 485 କରୋନା ରୋଗୀ ଏବଂ ଖୋର୍ଦ୍ଧାରୁ ଅଛନ୍ତି 125, ସୁନ୍ଦରଗଡ଼ରୁ 122, ସମ୍ବଲପୁରରୁ 107 ଜଣ ସୁସ୍ଥ ହୋଇଛନ୍ତି। ସେହିପରି ପୁରୀରୁ 75, ମୟୂରଭଞ୍ଜରୁ 43, କଟକରୁ 40, ଜଗତସିଂହପୁରରୁ 29, କନ୍ଧମାଳରୁ 28, ବାଲେଶ୍ୱରରୁ 27 ଜଣ ସୁସ୍ଥ ହୋଇଛନ୍ତି। ବଲାଙ୍ଗୀରରୁ 24, କୋରାପୁଟରୁ 22, ଅନୁଗୁଳରୁ 20, ନବରଙ୍ଗପୁରରୁ 18, ଗଜପତିରୁ 16, ନୟାଗଡ଼ରୁ 14 ଆକ୍ରାନ୍ତ ମଧ୍ୟ ସୁସ୍ଥ ହୋଇଛନ୍ତି। କରୋନା ଯୋଦ୍ଧାଙ୍କୁ ସମ୍ମାନ ଆଉ ଉତ୍ସାହିତ କରିବା ପାଇଁ ସାରା ରାଜ୍ୟରେ ନୀରବ ପ୍ରାର୍ଥନା ଏବଂ ଶପଥ ପାଠ। ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନରେ ଗତକାଲି ସନ୍ଧ୍ୟା 6ଟାରେ ରାଜ୍ୟବାସୀ ଏକ ମିନିଟର ନୀରବ ପ୍ରାର୍ଥନା କରିଥିଲେ। କରୋନା ଯୋଦ୍ଧାଙ୍କ ବଳିଦାନର ସ୍ମୃତିରେ ନୀରବ ପ୍ରାର୍ଥନା କରିଛି ସାରା ଓଡ଼ିଶା। ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ନୀରବ ପ୍ରାର୍ଥନା କରିଥିଲେ। ସେହିପରି ଲୋକସେବା ଭବନରେ ମନ୍ତ୍ରୀ ଓ ଅଧିକାରୀମାନେ ପ୍ରାର୍ଥନା କରିଥିବା ବେଳେ କଟକରେ ଥିବା ପୋଲିସ ମୁଖ୍ୟାଳୟରେ ଡିଜିପି ମଧ୍ୟ ନୀରବ ପ୍ରାର୍ଥନା କରିଥିଲେ। କଳିଙ୍ଗ ଷ୍ଟାଡିୟମରେ କ୍ରୀଡ଼ାମନ୍ତ୍ରୀ ଏବଂ କ୍ରୀଡ଼ାବିତ୍ କୋଭିଡ ଯୋଦ୍ଧାଙ୍କ ପାଇଁ ପ୍ରାର୍ଥନା କରିଥିଲେ। କଟକ ଭୁବନେଶ୍ୱରରେ 2 ମିନିଟ୍ ପାଇଁ ବନ୍ଦ ରହିଥିଲା ସବୁ ଟ୍ରାଫିକ୍। ଏହାପରେ କରୋନାର ଦାୟିତ୍ୱପୂର୍ଣ୍ଣ ମୁକାବିଲା ପାଇଁ ରାଜ୍ୟବାସୀଙ୍କୁ ଶପଥ ପାଠ କରାଇଥିଲେ ମୁଖ୍ୟମନ୍ତ୍ରୀ। କୋଭିଡ ଯୋଦ୍ଧାଙ୍କୁ ସମ୍ମାନ ଏବଂ ସହଯୋଗ ଦେବାକୁ ଏହି ଶପଥ ପାଠ ହୋଇଥିଲା।
ଏହି ଲଢ଼େଇରେ ମୁଁ ବି ସାମିଲ। କୋଭିଡ ଯୋଦ୍ଧାଙ୍କ ତ୍ୟାଗ, ନିଷ୍ଠା ଓ ଉତ୍ସର୍ଗୀକୃତ ସେବାକୁ ମୁଁ ଉତ୍ସାହିତ କରିବି ଏବଂ ସେମାନଙ୍କ ବଳିଦାନକୁ ବ୍ୟର୍ଥ ହେବାକୁ ଦେବି ନାହିଁ। ମୁଁ ନିଜେ କୋଭିଡ ନିୟମ ପାଳନ କରିବି ଏବଂ ଅନ୍ୟମାନଙ୍କୁ ଏଥିପାଇଁ ସଚେତନ କରିବି।
ହଜାର ହଜାର କୋଭିଡ ଯୋଦ୍ଧା ଅଛନ୍ତି ଯେଉଁ ପ୍ରତିଦିନ ଡ୍ୟୁଟି କରୁଛନ୍ତି କନସିଡରେବୁଲ ରିସ୍କରେ ଏବଂ ବାକି ଓଡ଼ିଶାବାସୀର ସେବା ଏବଂ ରକ୍ଷା କରିବା ପାଇଁ ପ୍ରତିବଦ୍ଧ ଅଛନ୍ତି। ଆଜି ଆମେ ପ୍ରତିଜ୍ଞା କରିଛୁ କି ଏ ପ୍ରତିବଦ୍ଧତାକୁ ବନାଇ ରଖିବୁ ଆଉ ଭଲ ସେବା ଏବଂ ସୁରକ୍ଷା କରିବୁ।
ଏକ ମିନିଟ୍ ଆମେ ମଧ୍ୟ ନୀରବ ପ୍ରାର୍ଥନା କରିଛୁ ସେଇମାନଙ୍କ ଉଦ୍ଦେଶ୍ୟରେ ଯେଉଁମାନେ ଏ କୋଭିଡ ଯୁଦ୍ଧରେ ଆତ୍ମବଳିଦାନ ଦେଇଛନ୍ତି ଏବଂ ସମାଜ, ଓଡ଼ିଆ ଜାତି, ଆମେ ସମସ୍ତେ ସବୁଦିନ ପାଇଁ ଆମ ହୃଦୟରେ, ଆମ ମନରେ ରହିବ ସେମାନଙ୍କର ଚରମ ବଳିଦାନ।
ଚିନ୍ତା ବଢ଼ାଉଛି କରୋନା। ବାଲେଶ୍ୱର ଜିଲ୍ଲାରେ ବୁଧବାର 31 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏଥିସହ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1159ରେ ପହଞ୍ଚି ସାରିଛି। ସବୁଠାରୁ ଚିନ୍ତାଜନକ ହେଉଛି, ଯେଉଁ 31 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ସେଥିମଧ୍ୟରୁ 28 ଅଛନ୍ତି ଲୋକାଲ କେସ୍। ଗତ 3 ଦିନ ଭିତରେ 147 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ 141 ଲୋକାଲ କେସ୍ ଅଛି। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ବାଲେଶ୍ୱର ପ୍ରତିନିଧି ସତ୍ୟଜିତ ସେନାପତିଙ୍କ ନିକଟକୁ। ସତ୍ୟଜିତ, ବର୍ତ୍ତମାନ ବାଲେଶ୍ୱର ବାସିନ୍ଦାଙ୍କ ପାଇଁ ଏବଂ ବାଲେଶ୍ୱର ଜିଲ୍ଲା ପ୍ରଶାସନଙ୍କ ପାଇଁ ଏକ ମୁଣ୍ଡବିନ୍ଧା, ଯେହେତୁ ଲୋକାଲ କେସ୍ ସଂଖ୍ୟା ବହୁତ ଅଧିକ ରହୁଛି।
ନିଶ୍ଚିତ ଭାବରେ ବନିତା, ଦେଖନ୍ତୁ, ଯେଉଁ କଥା ଆପଣ କହିଲେ, ପ୍ରକୃତରେ ଲୋକାଲ କେସ୍ ସଂଖ୍ୟା ବହୁତ ବଢୁଛି। କାରଣ ଯେଉଁ 1100 ପାରିଲାଣି ପଜିଟିଭ ସଂଖ୍ୟା। ଦେଖିବା, ପୂର୍ବରୁ ଯେଉଁ କେସ୍ ଆସୁଥିଲା ତା ଭିତରେ ଅନେକ ସଂଖ୍ୟା ରହୁଥିଲା କ୍ୱାରେଣ୍ଟାଇନ୍ର, କିନ୍ତୁ ବର୍ତ୍ତମାନ ଆପଣ ଦେଖିବେ ଯେ କ୍ୱାରେଣ୍ଟାଇନ୍ର ବହୁ ଅଳ୍ପ କେସ୍ ଆସୁଛି। ଯଦି ଦେଖିବା ଆମେ ଗତ 3 ଦିନର କଥା ଦେଖିବା, ତାହେଲେ 147ଙ୍କ ମଧ୍ୟରୁ 141 ହେଉଛନ୍ତି ଲୋକାଲ କେସ୍। ଦେଖିବା ଯଦି 2 ଦିନ ତଳେ ଯେଉଁ ପଜିଟିଭ କେସ୍ ଆସିଥିଲା, 79 ଜଣ ସମସ୍ତେ ଥିଲେ ଲୋକାଲ କେସ୍ ଥିଲା। ସମସ୍ତ 79 ଜଣ ଯେଉଁ ପଜିଟିଭ ଥିଲେ, ଯେଉଁ ସ୍ଥାନୀୟ ସଂକ୍ରମିତ, ଏବଂ ତାଙ୍କ ଭିତରୁ 14 ଜଣ ପୋଲିସ କର୍ମଚାରୀ ଥିଲେ। ଏବଂ ତା ପରଦିନ ଯଦି ଦେଖିବା ଆମେ, 37 ଜଣ ପଜିଟିଭ ଆସିଲା, ସେଥିମଧ୍ୟରୁ ଆପଣ ଦେଖିବେ 34 ଜଣ ହେଉଛନ୍ତି ଲୋକାଲ କେସ୍। ଏବଂ ତାପରେ ଗତକାଲି ଯଦି ଦେଖିବା 31 ଜଣ, ତା ଭିତରୁ 28 ଜଣ ହେଉଛନ୍ତି ଲୋକାଲ କେସ୍। ତେଣୁ ମୋଟାମୋଟି ନିଶ୍ଚିତ ଭାବରେ ଆମେ କହିପାରିବା ଏଇ ଯେଉଁ ଲୋକାଲ କେସ୍ର ସଂଖ୍ୟା ବଢୁଛି ଚିନ୍ତାଜନକ। କିନ୍ତୁ ବଜାର ଯେଉଁ ଖୋଲିବାର ସମୟ ହେଉଛି, ଯେହେତୁ କେବଳ ସାପ୍ତାହିକ ସଟଡାଉନ ରଖାଯାଇଛି ଶନିବାର ଏବଂ ରବିବାର, କିନ୍ତୁ ଶନିବାର ରବିବାର ଛାଡ଼ିଲେ ଯଦି ପୁରା ଦିନ ଯେଉଁ ରହିଛି ବଜାର ଖୋଲା ରହୁଛି। ଏବଂ ଯଦି ବା ସମୟ ନିର୍ଦ୍ଧାରଣ କରାଯାଇଛି ଯେ ସକାଳଠୁ ଯେଉଁ ବଜାର ଖୋଲିବ, ସନ୍ଧ୍ୟା 7 ଭିତରେ ଦୋକାନ ବଜାର ବନ୍ଦ ହେବ। କିନ୍ତୁ ସନ୍ଧ୍ୟା 7ଟା ଭିତରେ ବର୍ତ୍ତମାନ ସକାଳ ସମୟ ଅଛି, ଯଦି ବା ବଜାରରେ ବେଶୀ ଭିଡ଼ ନାହିଁ, କିନ୍ତୁ ଦିନ ବଢ଼ିବା ପରେ ବଜାରରେ ଭିଡ଼ ମଧ୍ୟ ବଢ଼ିବାର ଦେଖାଯାଉଛି। କିଛି ଲୋକଙ୍କର ଭିଡ଼ ହେଉଛି ଯେଉଁମାନେ ଜିନିଷ ନେବାକୁ ପହଞ୍ଚୁଛନ୍ତି। କିନ୍ତୁ ତା ଭିତରେ ଏଇ ଯେଉଁ ବର୍ତ୍ତମାନ ଲୋକାଲ କେସ୍ ବୃଦ୍ଧି ପରେ ଆହୁରି ପ୍ରଶାସନ ତତ୍ପର ହେବାର ଆବଶ୍ୟକତା ରହିଛି ଏବଂ ତତ୍ପର ହେବାର ମଧ୍ୟ ଦେଖାଯାଉଛି। ସାଧାରଣତଃ ଏଇ ଯେଉଁ ମାସ୍କ ଚେକିଂ ରହିଛି ଏବଂ ତା ସହିତ ଆପଣ ଦେଖିବେ ଯେ ବିଭିନ୍ନ ଜାଗାରେ କଟକଣା ମଧ୍ୟ ଜାରି କରାଯାଇଛି, ଦୋକାନୀମାନଙ୍କୁ ତାଗିଦ କରାଯାଇଛି, ଅଧିକ ଭିଡ଼ କଲେ ସେମାନଙ୍କୁ ଦୋକାନକୁ ସିଲ୍ କରାଯିବ, ଏ ବ୍ୟବସ୍ଥା ମଧ୍ୟ କରାଯାଉଛି। ତା ସହିତ ବିଭିନ୍ନ ଜାଗାରେ ଯେଉଁ ମାର୍କେଟ ଗୁଡ଼ିକ ଥିଲା, ଯେଗୁଡ଼ିକ ବେଶୀ ଭିଡ଼ ହେଉଥିଲା, ତାକୁ ମଧ୍ୟ ସ୍ଥାନାନ୍ତରୀକରଣ ପ୍ରକ୍ରିୟା ଆରମ୍ଭ କରାଯାଇଛି। ଯାହା ସୂଚନା ଅଛି, ଆଜି ମଧ୍ୟ ରେମୁଣା ବଜାରର ଅନେକ ଜାଗାରେ ଦୋକାନ ବଜାର ସ୍ଥାନାନ୍ତରିତ କରାଯିବ। ସାଧାରଣତଃ ଭିଡ଼ ଯେହେତୁ ହେଉଛି, ତାକୁ ଦୃଷ୍ଟିରେ ରଖି ମଧ୍ୟ ସ୍ଥାନାନ୍ତରିତ କରାଯିବ। ତେଣୁ ଏସବୁ ପ୍ରକ୍ରିୟା ନିଶ୍ଚିତ ଭାବରେ ଆମେ କହିପାରିବା ପ୍ରଶାସନ ବର୍ତ୍ତମାନ ନେଉଛି। କିନ୍ତୁ ଯେଉଁଭଳି ଭାବରେ ଲୋକାଲ କେସ୍ ବଢୁଛି ଏବଂ ତା ସହିତ ସ୍ଥାନୀୟ ସଂକ୍ରମିତ ଏ ସଂଖ୍ୟା ବଢିବା ସହିତ
ସତ୍ୟଜିତ, ବର୍ତ୍ତମାନ ପ୍ରଶାସନ ତ ବହୁତ ଗୁଡ଼ିଏ ପଦକ୍ଷେପ ନେଉଛି ଏବଂ ପ୍ରଶାସନ ଲୋକଙ୍କୁ ଚେତେଇବାକୁ, ସତର୍କ କରିବାକୁ ବହୁତ ପ୍ରୟାସ ବି କରୁଛି, କିନ୍ତୁ ଲୋକ କେତେ ସଚେତନ ହେଉଛନ୍ତି, କଣ ଦେଖୁଛନ୍ତି ଆପଣ? ବାସ୍ତବିକ ଚିତ୍ର କଣ ଅଛି? ଲୋକ ଆହୁରି ସଚେତନ ହେବାର ଆବଶ୍ୟକତା ରହିଛି ନା କଣ ଅସୁବିଧା କଣ ରହୁଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଲୋକଙ୍କ କଥା ବି ଯଦି କହିବା ତାହେଲେ ବି ଅନେକ ଜାଗାରେ ଦେଖାଯାଉଛି ଯେ ଲୋକେ ନିୟମ ମାନୁଛନ୍ତି, ସେମିତି ନୁହଁ ଯେ ନିୟମ ମାନୁନାହାନ୍ତି, କିନ୍ତୁ କିଛି ଲୋକ ନିଶ୍ଚିତ ଅମାନିଆ ହେଉଛନ୍ତି। ଯେଉଁଭଳି ଭାବରେ ଆପଣ ଦେଖିବେ, ଯଦି ମାସ୍କ ପିନ୍ଧିବା କଥା ହେବ, କିଛି ଲୋକଙ୍କ ମୁହଁରେ ସମ୍ପୂର୍ଣ୍ଣ ଭାବରେ ମାସ୍କ ଠିକ ଭାବରେ କଭର ହଉନି, ଯେଉଁମାନେ ମାସ୍କ ଲଗାଉନାହାନ୍ତି କିଛି ଜଣ ମଧ୍ୟ ବୁଲାବୁଲି କରୁଛନ୍ତି। ତ ଏଭଳି ମଧ୍ୟ ଦେଖିବାକୁ ମିଳୁଛି। ତା ସହିତ ଡିଷ୍ଟାନ୍ସ, ଯେତେବେଳେ ପ୍ରଶାସନର ନଜର ହଟୁଛି ସେତେବେଳେ ଭିଡ଼ ମଧ୍ୟ ବଢିଯାଉଛି। ତେଣୁ ଏଭଳି କିଛି ଲୋକଙ୍କୁ ଛାଡ଼ିଲେ ବାକି ପ୍ରାୟ ଲୋକ ନିୟମ ମାନୁଛନ୍ତି। ଏବଂ କିନ୍ତୁ ତା ଭିତରେ ବି ନିୟମ ମାନିବା ପରେ ବି ବଜାରରେ ଯେଉଁଭଳି ଭାବରେ ଭିଡ଼ ହେଉଛି, ସାଧାରଣତଃ ଯେହେତୁ ବାଲେଶ୍ୱର ସହର ଉପରେ ନିର୍ଭର ପୁରା ଜିଲ୍ଲା ସହିତ ମୟୂରଭଞ୍ଜର ମଧ୍ୟ ଅନେକ ବ୍ୟବସାୟୀ ଏଠି ଆସିଥାନ୍ତି, ବ୍ୟବସାୟ କରିବା ପାଇଁ ଲୋକେ ଆସିଥାନ୍ତି, ଜିନିଷପତ୍ର ନେବା ପାଇଁ। ତେଣୁ ଏସବୁ କ୍ଷେତ୍ରରେ ଯେତେବେଳେ ଅନେକ ସଂଖ୍ୟାରେ ଭିଡ଼ ହେଇଯାଉଛି, ସେ ଜାଗାରେ ନିୟନ୍ତ୍ରଣ କରିବା, ଭିଡ଼କୁ ନିୟନ୍ତ୍ରଣ କରିବା ନିଶ୍ଚିତ ଭାବରେ ଗୋଟେ ପୋଲିସ ପାଇଁ ଚ୍ୟାଲେଞ୍ଜ ହେଉଛି। କିନ୍ତୁ ଲୋକଙ୍କ ଭିତରେ ବି ଯାହା ଆମେ ଲକ୍ଷ୍ୟ କରୁଛୁ, ଲୋକଙ୍କ ଭିତରେ ଅନେକ ସଚେତନତା ଆସିଛି। ବର୍ତ୍ତମାନ ଲୋକେ ନିଜେ ନିଜେ ସଚେତନ ଅନେକ କ୍ଷେତ୍ରରେ ହେଉଛନ୍ତି, କିନ୍ତୁ କିଛି ଲୋକ
ନିଶ୍ଚିତ ଭାବରେ ଲୋକ କିଛି ମାତ୍ରାରେ ସଚେତନ ଅଛନ୍ତି, ଆଉ କିଛି ସଚେତନତା ଆବଶ୍ୟକତା ରହିଛି ଏବଂ ପ୍ରଶାସନ ଆହୁରି କଡ଼ାକଡ଼ି ପଦକ୍ଷେପ ନେବାର ମଧ୍ୟ ସମୟ ଅଛି, ଯେହେତୁ ସ୍ଥାନୀୟ ସଂକ୍ରମଣ ବର୍ତ୍ତମାନ ମୁଣ୍ଡବିନ୍ଧା ପାଲଟି ସାରିଛି ଜିଲ୍ଲା ପ୍ରଶାସନ ପାଇଁ। ଧନ୍ୟବାଦ ସତ୍ୟଜିତ ସବିଶେଷ ଆଲୋଚନା ପାଇଁ। ଗତକାଲି ରାତିରେ କଟକରେ ପୁଣି ଶତାଧିକ ପଜିଟିଭ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଜିଲ୍ଲାରୁ ମୋଟ 102 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 72 ଜଣ ହୋଇଛନ୍ତି କଟକ ସହର ବାସିନ୍ଦା। ଏମାନଙ୍କ ମଧ୍ୟରେ ବେହେରା ସାହି କଣ୍ଟେନମେଣ୍ଟ ଜୋନ୍ ଏବଂ ତେଲୁଗୁ ସାହିରୁ ଅଧିକାଂଶ ଆକ୍ରାନ୍ତ ସାମ୍ନାକୁ ଆସିଛନ୍ତି। ଅନ୍ୟପଟେ ଟେଷ୍ଟ ସଂଖ୍ୟା ବଢୁଥିବାରୁ ପଜିଟିଭ୍ କେସ୍ ମଧ୍ୟ ବଢୁଛି ବୋଲି ସିଏମ୍ସି କହିଛି।
ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ କଟକ ପ୍ରତିନିଧି ନଭେଶ ମହାନ୍ତିଙ୍କ ନିକଟକୁ। ନଭେଶ, ଯେତେ ଟେଷ୍ଟ ବଢୁଛି ସେତେ ଆକ୍ରାନ୍ତଙ୍କ ସଂଖ୍ୟା ସାମ୍ନାକୁ ଆସୁଛି। ସିଏମସି ତ ଏକଥା କହୁଛି, କିନ୍ତୁ ବାସ୍ତବିକ ଚିତ୍ର କଣ ରହିଛି ବର୍ତ୍ତମାନ କଟକର ସ୍ଥିତି?
ଦେଖନ୍ତୁ, ଯଦି କହିବା ଆମେ ଲଗାତାର କିଛି ଦିନ ହେଲା ଦେଖୁଛୁ ବନ୍ଦିତା, ଯାହା ସଂକ୍ରମିତଙ୍କ ସଂଖ୍ୟା ପ୍ରାୟ 2 ସପ୍ତାହ ହେଲା 100 ପାର ହେଉଛି ଏବଂ ଗତକାଲି ସେହି କ୍ରମରେ 102 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ସେମାନଙ୍କ ମଧ୍ୟରୁ 72 ଜଣ କେବଳ ସିଏମସି ଏରିଆରେ ରହିଛନ୍ତି। ସିଏମସି କଥାକୁ ଆମେ ଫେରିବା, ଯଦି ପୁରା 102ର ତାଲିକା କଥା ଆପଣଙ୍କୁ କହିବି, ତେବେ ସେମାନଙ୍କ ଭିତରୁ ଅଛନ୍ତି ଆଠଗଡ଼ର 20 ଜଣ, ବେଣ୍ଟକାର 2 ଜଣ, ମାହାଙ୍ଗାର 5 ଜଣ, ଚୌଦ୍ୱାରର 2 ଜଣ ଏବଂ ଏଇଭଳି ରହିଛନ୍ତି ଅନନୋନ୍ ଗୋଟେ ରହିଛି। ଏଇଭଳି ଭାବରେ 102 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। 72 ଜଣ ଯଦି ଆମେ ସିଏମସି କଥା କହିବା, ତେବେ ଯେଉଁ କଣ୍ଟେନମେଣ୍ଟ ଜୋନ୍ ରହିଛି ମାଲଗୋଦାମ ତେଲୁଗୁ ସାହି ଏବଂ ମାଲଗୋଦାମ ବେହେରା ସାହି, ଏଇଠୁ ହିଁ ସର୍ବାଧିକ ପଜିଟିଭ ରୋଗୀ ଚିହ୍ନଟ ହୋଇଛନ୍ତି ବା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ବିଷୟରେ ସବିଶେଷ ତାଲିକା ସିଏମସି ଆଉ କିଛି ସମୟ ପରେ ଟ୍ୱିଟ୍ କରି ଅବଗତ କରାଇବ। କିନ୍ତୁ ଯାହା ବର୍ତ୍ତମାନ ଆମେ ଆଲୋଚନା କରୁଥିଲୁ ସିଏମସିର ଡେପୁଟି କମିଶନର ଲତାଶ୍ରୀ ବାଗଙ୍କ ସହିତ, ତାଙ୍କର କହିବା କଥା ହେଉଛି ବର୍ତ୍ତମାନ 400 ପ୍ରତିଦିନ ବା ଦୈନିକ 400ଟି ନମୁନାକୁ ପରୀକ୍ଷା କରାଯାଉଛି ଏବଂ ଏବେ ଅର୍ଥାତ୍ ଆଉ ଦିନେ ଦୁଇ ଦିନ ମଧ୍ୟରେ ତାହାକୁ ବୃଦ୍ଧି କରାଯିବ ଏବଂ ଦୈନିକ 500 ଟେଷ୍ଟ କରାଯିବ। ଆଉ ଗୋଟେ ବଡ଼ କଥା ମଧ୍ୟ ସେ ବନ୍ଦିତା କହିଛନ୍ତି ଯେ ଅଗଷ୍ଟ ମାସ ପର୍ଯ୍ୟନ୍ତ ବା ପୁରା ଅଗଷ୍ଟ ମାସ ଯାକ ଏଇଭଳି ଭାବରେ ଟେଷ୍ଟ ସଂଖ୍ୟା ଯେହେତୁ ବୃଦ୍ଧି ପାଇଛି, ଆକ୍ରାନ୍ତ ସଂଖ୍ୟା ମଧ୍ୟ ସେଇଭଳି ଭାବେ ବୃଦ୍ଧି ପାଇବ ଏବଂ ସେପ୍ଟେମ୍ବର ପହିଲା ବା ସେପ୍ଟେମ୍ବର ପ୍ରଥମ ସପ୍ତାହରୁ ଧୀରେ ଧୀରେ ତାହା ଡାଉନଫଲ୍ କରିବ। ଯଦି ଏଇଟା ହେଉଛି ତେବେ ନିହାତି ଭାବେ ଏକ ଆଶ୍ୱସ୍ତିକର ଖବର ନିଶ୍ଚିତ ଭାବରେ, କାରଣ ଯେଉଁଭଳି ଭାବରେ ଆମେ ଦେଖୁଛୁ ଲଗାତାର ଦେଢ଼ ମାସ ହେଲା କଟକ ସହରରେ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇ ଚାଲିଛି। ଯଦି ଆକ୍ରାନ୍ତଙ୍କ ସଂଖ୍ୟା ସ୍ଥିର ହେଉଛି କିମ୍ବା ଡାଉନଫଲ୍ ହେଉଛି, ତାଠୁ ବଡ଼ ଆଶ୍ୱସ୍ତିକର ଖବର ହୁଏତ କିଛି ହୋଇନପାରେ। ଏବଂ ଏହାର ମୁଖ୍ୟ କାରଣ ହେଉଛି ଯାହା ସିଏମସି ପକ୍ଷରୁ କୁହାଯାଇଛି ଯେ ଯେହେତୁ ଅଧିକା ସଂଖ୍ୟାରେ ପରୀକ୍ଷା କରାଯାଉଛି ଏବଂ ଆକ୍ରାନ୍ତକୁ ତୁରନ୍ତ ଚିହ୍ନଟ କରାଯାଇ ସେମାନଙ୍କୁ ଚିକିତ୍ସା ପାଇଁ କୋଭିଡ କେୟାର ସେଣ୍ଟର ହେଉ କିମ୍ବା କୋଭିଡ ହସ୍ପିଟାଲ ହେଉ ସେଠିକି ନିଆଯାଉଛି, ଯାହାଫଳରେ କି ସାମାଜିକ ସ୍ତରରେ ବା ସେଇ ଅଞ୍ଚଳରେ ସ୍ଥାନୀୟ ଅଞ୍ଚଳରେ କୋଭିଡ ବ୍ୟାପିବାର ଆଶଙ୍କା ବହୁତ କମିଯାଉଛି। ତେଣୁ ଯଦି ଏଇ କଥାକୁ କହିବା ଯେ ମୂଳ କରାଯାଏ ବା ମଞ୍ଜି କରାଯାଏ, ତେବେ ନିହାତି ଭାବେ ସିଏମସିର ଏଇ ଯେଉଁ ରହିଛି ପ୍ରତିଶ୍ରୁତି ତାହା ସତରେ ପରିଣତ ହେବ ବୋଲି କୁହାଯାଉଛି। ଯଦି ଆମେ ସହର ଚିତ୍ର କଥା କହିବା, ଏଇ ସକାଳୁ ସହର ଚିତ୍ର କିଛି ଏଇଭଳି ରହିଛି। ବର୍ଷା ଟିକେ ଟିକେ ଆରମ୍ଭ ହୋଇଛି, ତେଣୁ ପୂର୍ବ ଭଳି ଭିଡ଼ ବା ଗତକାଲି ଭଳି ଭିଡ଼ ଆମେ ଏତେଟା ଦେଖିବାକୁ ପାଇପାରୁନାହୁଁ, ଯେହେତୁ ବର୍ଷା ଆରମ୍ଭ ହୋଇସାରିଛି। ଏବଂ ଯଦି ସହରର ଅନ୍ୟ ସ୍ଥାନ କଥା କହିବେ, ଏଇଟା ବାଦାମବାଡ଼ି ଚିତ୍ର ଆପଣ ଦେଖୁଛନ୍ତି ଟିଭି ସ୍କ୍ରିନ୍ରେ, ପ୍ରତିଟି ଛକରେ ମଧ୍ୟ ଏଇଭଳି ଦୃଶ୍ୟ ରହିଛି। ବର୍ଷା ଯୋଗୁଁ ଟିକେ ଭିଡ଼ କମିଛି, କିନ୍ତୁ ଯଦି ଆମେ ବ୍ୟବସାୟିକ କାରବାର କଥା କହିବା ବା ଯେଉଁ ଅଣ ଅତ୍ୟାବଶ୍ୟକ ସାମଗ୍ରୀ ବ୍ୟବସାୟ କରୁଛନ୍ତି ବ୍ୟବସାୟୀ, ସେଇ ବ୍ୟବସାୟୀମାନଙ୍କ କଥା କହିବା, ତେବେ ବ୍ୟବସାୟ ଏକ ପ୍ରକାର ବ୍ୟବସାୟୀମାନେ ଦୁର୍ଦିନରେ ଗତି କରୁଛନ୍ତି, ବ୍ୟବସାୟ ସମ୍ପୂର୍ଣ୍ଣ ମାନ୍ଦା ହୋଇଯାଇଛି। ଗତକାଲି ଆମେ କିଛି ଗାର୍ମେଣ୍ଟ ବ୍ୟବସାୟୀମାନଙ୍କ ସହିତ ଆଲୋଚନା ଆମେ କରୁଥିଲୁ, ସେମାନେ ଚିନ୍ତିତ ଅଛନ୍ତି ଯେ ଅଣ ଅତ୍ୟାବଶ୍ୟକ ସାମଗ୍ରୀର ବ୍ୟବସାୟ ବର୍ତ୍ତମାନ ବହୁତ ଗୁରୁତର ଭାବେ ପ୍ରଭାବିତ ହୋଇଛି। ସେମାନେ ନିଜର ଘର ଭଡ଼ା ଦେବା ପାଇଁ ମଧ୍ୟ ସକ୍ଷମ ନାହାନ୍ତି ଏବଂ ଏମ୍ପ୍ଲୟୀମାନଙ୍କର ସାଲାରୀ ମଧ୍ୟ ଦେବା ପାଇଁ ସେମାନେ ସକ୍ଷମ ନାହାନ୍ତି, କାରଣ ସେମାନଙ୍କ ଦୋକାନରୁ ଏବେ କୌଣସି ଜିନିଷ ହିଁ ବିକ୍ରି ହେଉନାହିଁ। ତେଣୁ କୋଟି କୋଟି ଟଙ୍କାର ସାମଗ୍ରୀ ଦୋକାନରେ ଗଚ୍ଛିତ ଅଛି, ଗୋଦାମରେ ଗଚ୍ଛିତ ଅଛି, କିନ୍ତୁ ସେଗୁଡ଼ିକ ବିକ୍ରି ହେଉନଥିବାରୁ ଆମଦାନୀ କମିଛି ବା ହାତକୁ ପଇସା ଆସିବା କମିଛି ଏବଂ ଯାହାଫଳରେ କି ସେମାନେ ନିଜ ଖର୍ଚ୍ଚ ତ ଉଠାଇବା ଦୂରର କଥା, ଏମ୍ପ୍ଲୟୀମାନଙ୍କୁ ଦରମା ଦେବା ପାଇଁ ମଧ୍ୟ ସକ୍ଷମ ହେଉନାହାନ୍ତି। ତେଣୁ ଏଇଭଳି ସ୍ଥିତିରେ ବର୍ତ୍ତମାନ କଟକ ସହର ସ୍ଥିତି ରହିଛି। ଆଶା କରାଯାଉଛି, ଯେମିତି ଡେପୁଟି କମିଶନର ସିଏମସି ସୂଚନା ଦେଉଥିଲେ ଯେ ସେପ୍ଟେମ୍ବର ମାସକୁ ଧୀରେ ଧୀରେ କମିବ, ତେଣୁ ହୁଏତ ଆଉ ଗୋଟିଏ ମାସ ପରେ ସହର ସ୍ଥିତି ସମ୍ପୂର୍ଣ୍ଣ ସ୍ୱାଭାବିକ ନହେଲେ ମଧ୍ୟ କିଛିଟା ସୁଧାର ତ ଏଥିରେ ନିଶ୍ଚିତ ପରିଲକ୍ଷିତ ହେବ।
ବିଲକୁଲ, ଆମେ ମଧ୍ୟ ଆଶା କରିବା କି ଆସନ୍ତା ସମୟରେ ହୁଏତ ସ୍ଥିତିରେ ଟିକେ ସୁଧାର ଆସିପାରେ ଏବଂ ସଂକ୍ରମିତଙ୍କ ସଂଖ୍ୟା କମିପାରନ୍ତି। ଧନ୍ୟବାଦ ନଭେଶ ସବିଶେଷ ଆଲୋଚନା ପାଇଁ। ସେପଟେ ନୟାଗଡ଼ରେ ବଢୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତକାଲି 12 ନମ୍ବର ୱାର୍ଡରୁ 12 ଜଣ ପଜିଟିଭ ଚିହ୍ନଟ ହେବା ପରେ ସମ୍ପୃକ୍ତ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ସଂକ୍ରମଣ ରୋକିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ସ୍ୱାସ୍ଥ୍ୟକର୍ମୀ, ଅଙ୍ଗନବାଡି କର୍ମୀ ଏବଂ ମ୍ୟୁନିସିପାଲିଟିର କର୍ମଚାରୀଙ୍କୁ ନେଇ 7 ଜଣିଆ ଟିମ୍ ଗଠନ କରାଯାଇଛି। ଏହି ଟିମ୍ ଲୋକଙ୍କ ଘରକୁ ଯାଇ ଲୋକଙ୍କ ସ୍ୱାସ୍ଥ୍ୟ ସମ୍ପର୍କରେ ପଚାରି ବୁଝି ରିପୋର୍ଟ ପ୍ରସ୍ତୁତ କରିବେ। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ନବକିଶୋର ମିଶ୍ରଙ୍କ ନିକଟକୁ। ନବକିଶୋର, ବର୍ତ୍ତମାନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି ନୟାଗଡ଼ରେ, କେମିତି କ'ଣ ତାକୁ ରୋକ ଲଗାଯାଇପାରିବ? ଜିଲ୍ଲା ପ୍ରଶାସନର କେତେ ବଡ଼ ମୁଣ୍ଡବିନ୍ଧା ଏଥିପାଇଁ ଏବଂ ଅନ୍ୟପଟରେ ପ୍ରଶାସନ ତରଫରୁ କ'ଣ ସବୁ ପଦକ୍ଷେପ ନିଆଯାଉଛି ସମୟରେ?
ଦେଖନ୍ତୁ ବନ୍ଦିତା, ନୟାଗଡ଼ ମ୍ୟୁନିସିପାଲିଟିର 12 ନମ୍ବର ୱାର୍ଡରେ ଗୋଟିଏ ଦିନରେ 12 ଜଣ ଲୋକାଲ ପଜିଟିଭ ଚିହ୍ନଟ ହେବା ପରେ ଆମେ ନିଶ୍ଚିନ୍ତ କହିବା, ଏ ଯେଉଁ ରହିଛି 12 ନମ୍ବର ୱାର୍ଡର ଆମେ ଲକ୍ଷ୍ମୀ ବଜାର ରହିଛୁ, ଦେଖିପାରୁଥିବେ ଲକ୍ଷ୍ମୀ ବଜାରକୁ ପୁରା କଣ୍ଟେନମେଣ୍ଟ ଜୋନ୍ କରାଯାଇଛି ମ୍ୟୁନିସିପାଲିଟି ପକ୍ଷରୁ। ପୁରା ଦେଖିବେ ରାସ୍ତାଘାଟ ସୁନସାନ ରହିଛି ଏବଂ ଯେଉଁ ରହିଛି ଦୋକାନ ଗୁଡ଼ିକୁ ବର୍ତ୍ତମାନ ସଟ୍ଡାଉନ୍ କରାଯାଇଛି। ଏପଟେ କହିବା ମ୍ୟୁନିସିପାଲିଟି ପକ୍ଷରୁ କର୍ମଚାରୀ, ଅଙ୍ଗନବାଡ଼ି ୱାର୍କର ଏବଂ କିଛି ସ୍ୱାସ୍ଥ୍ୟକର୍ମୀଙ୍କୁ ନେଇ ଡୋର୍ ଟୁ ଡୋର୍ ଯାଇ ସର୍ଭେ କରାଯାଉଛି। ଯେହେତୁ ଆମେ କହିବା କିଛି ଦିନ ହେଲା ଜିଲ୍ଲାରେ ଲୋକାଲ ପଜିଟିଭ ସଂଖ୍ୟା ବୃଦ୍ଧି ପାଉଛି, ସେପଟେ କହିବା ଜିଲ୍ଲାର ଅନେକ ଯେଉଁ 8ଟି ଯାକ ବ୍ଲକର ଅନେକ ଅଞ୍ଚଳକୁ ଏବେ କଣ୍ଟେନମେଣ୍ଟ ଜୋନ୍ ରଖାଯାଇଛି, ଅନେକ ସ୍ଥାନକୁ ସଟ୍ଡାଉନ୍ କରାଯାଇ ରଖାଯାଇଛି। ଯେହେତୁ ଜିଲ୍ଲାରେ 700 ପାର କରିଯାଇଛି କରୋନା ପଜିଟିଭ ସଂଖ୍ୟା, ଏହାକୁ ଆଖିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଅନେକ ପଦକ୍ଷେପ ନିଆଯାଇଛି। ଏପଟେ କହିବା ସହରରେ ମଧ୍ୟ ସକାଳ 7ଟାରୁ ଆମେ ଯେମିତି କହିବା ଦିନ 2ଟା ପର୍ଯ୍ୟନ୍ତ ଖୋଲା ରହିଥିଲା ବେଳେ ଅନ୍ୟ ଟାଇମ୍ରେ ମଧ୍ୟ ସଟ୍ଡାଉନ୍ କରାଯାଇଛି। ରାତିକାଳୀନ କର୍ଫ୍ୟୁକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଆମ ପାଖରେ ରହିଛନ୍ତି ନୟାଗଡ଼ ଟାଉନ୍ ଥାନାର ଏଏସ୍ଆଇ, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। କ'ଣ କହିବେ, ଯେଉଁ କଣ୍ଟେନମେଣ୍ଟ ଜୋନ୍ ଗୁଡ଼ିକରେ କିଭଳି ଭାବେ ସୁରକ୍ଷା କରାଯାଉଛି?
ଆମର ତ 12 ନମ୍ବର ୱାର୍ଡ଼ଟା ଲୋକାଲ କେସ୍ ପଜିଟିଭ 12 ଜଣ ଆସିଛନ୍ତି। କଲେକ୍ଟର ମ୍ୟାଡ଼ାମ ଘୋଷଣା ପରେ ତାଙ୍କୁ ଚାରିପଟୁ ସିଲ୍ କରିଦିଆଯାଇଛି, କାହାକୁ ବାହାରକୁ ଛଡ଼ାଯାଉନି। ଆଉ ପେଟ୍ରୋଲିଂ କଡ଼ାକଡ଼ି ଚାଲିଛି। ମେଡ଼ିକାଲ ଟିମ୍ ଆସି ଘର ଘର ବୁଲି ଯାଞ୍ଚ କରୁଛନ୍ତି, ତାଙ୍କ ସ୍ୱାସ୍ଥ୍ୟ ସବୁ ପରୀକ୍ଷା ହେଉଛି। ଆଉ ଅତ୍ୟାବଶ୍ୟକ ସାମଗ୍ରୀ ତାଙ୍କର ସରକାର ତରଫରୁ ଯୋଗାଇ ଦିଆଯିବ।
ଯେଉଁ ଅମାନିଆମାନେ ଅଛନ୍ତି ସେମାନଙ୍କୁ କେମିତି କ'ଣ କରାଯାଉଛି?
କଡ଼ାକଡ଼ି ପେଟ୍ରୋଲିଂ ଚାଲିଛି, ଜଗୁଛନ୍ତି ଚାରିପଟ ଯେଉଁ ସିଲ୍ କରାହେଇଛି, ଆମର ଚାରିପଟ ଗେଟ୍ ସବୁ ସିଲ୍ କରାହେଇଛି, ତାକୁ ଜଗିଛନ୍ତି, ଜଗିକି ବାହାରୁଛନ୍ତି, ବାହାର କରନା।
ବଜାରରେ ବର୍ତ୍ତମାନ ସ୍ଥିତି କ'ଣ ଦେଖୁଛନ୍ତି? ଯେହେତୁ ଶନିବାର ରବିବାର ଛାଡ଼ିଦେଲେ ଅନ୍ୟ ଟାଇମ୍ରେ ଖୋଲା ରହୁଛି ଦିନ 2ଟା ଯାକ?
ହଁ, ସକାଳ 7ଟାରୁ 2ଟା ଯାଏଁ ଖୋଲା ରହୁଛି। ଆମର ସ୍ପେଶାଲ ସ୍କ୍ୱାଡ ଟିମ୍ କରାହେଇଛି, ଯେଉଁମାନେ ମାନୁନାହାନ୍ତି ତାଙ୍କ ନାଁରେ କେସ୍ କରାହେଉଛି, ମୋଟା ଅଙ୍କର ଫାଇନ୍ ମଧ୍ୟ ଆଦାୟ କରାହେଉଛି।
ଆମେ କହିବା ଯେ 12 ନମ୍ବର ୱାର୍ଡର ଯେଉଁ ରହିଛି ପ୍ରବେଶ ପଥ ଗୁଡ଼ିକୁ କେମିତି କ'ଣ କରାଯାଉଛି?
ପ୍ରବେଶ ପଥ ସିଲ୍ କରାହେଇଛି, ଆମର ମେଡ଼ିକାଲ ଟିମ୍ ଯାଉଛନ୍ତି, ଆମ ପୋଲିସ ଟିମ୍ ମଧ୍ୟ ଆସିକି ପ୍ରହରା ଦେଉଛନ୍ତି। ଆଉ
ଆପଣମାନେ ଦେଖିପାରୁଥିବେ କିଭଳି ଭାବେ ରହିଛି କଣ୍ଟେନର ଯେଉଁ ରହିଛି ପ୍ରବେଶ ପଥ ଗୁଡ଼ିକୁ କିଭଳି ଭାବେ ସିଲ୍ କରାଯାଇଛି। ଏଇ ଯେଉଁ 12 ନମ୍ବର ୱାର୍ଡର ରାଜା ବଗିଚା ରହିଛି, ଏପଟେ ରହିଛି ଆମର କହିବା ଅମେନ୍ଦ୍ର ମାର୍କେଟ ରହିଛି ଏବଂ ଲକ୍ଷ୍ମୀ ବଜାର ରହିଛି। ଲକ୍ଷ୍ମୀ ବଜାର ସମସ୍ତ ଅଞ୍ଚଳକୁ, 12 ନମ୍ବର ୱାର୍ଡର ସମସ୍ତ ଅଞ୍ଚଳକୁ ପୁରା ଭାବେ କଣ୍ଟେନମେଣ୍ଟ କରି ପୁରା ସଟ୍ଡାଉନ୍ କରି ରଖାଯାଇଛି। ଯେହେତୁ ସ୍ୱାବ ସଂଗ୍ରହ କରାଯାଉଛି, ଏହାକୁ ଆଖିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି। ବନ୍ଦିତା।
ବିଲକୁଲ, ଯେହେତୁ ଗୋଟିଏ ୱାର୍ଡରୁ 12 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ କଣ୍ଟେନମେଣ୍ଟ ଜୋନ୍ ବର୍ତ୍ତମାନ ଘୋଷଣା ହୋଇଛି ସମ୍ପୃକ୍ତ ଅଞ୍ଚଳ ଏବଂ ଏହି ସମୟର ସଦୁପଯୋଗ କରିଛି ଜିଲ୍ଲା ପ୍ରଶାସନ। ସ୍ୱାବ ସଂଗ୍ରହ କରାଯାଉଛି ଏବଂ ସ୍ୱାସ୍ଥ୍ୟକର୍ମୀ, ଅଙ୍ଗନବାଡି ଓ ମ୍ୟୁନିସିପାଲିଟି କର୍ମଚାରୀଙ୍କୁ ନେଇ ଟିମ୍ ଯେଉଁ ଗଠନ କରାଯାଇଛି, ସେ ଟିମ୍ ମଧ୍ୟ ଲୋକଙ୍କ ସ୍ୱାସ୍ଥ୍ୟ ସମ୍ପର୍କରେ ପଚାରି ବୁଝୁଛନ୍ତି। ଧନ୍ୟବାଦ ନବକିଶୋର ସବିଶେଷ ଆଲୋଚନା ପାଇଁ। ରାଜ୍ୟରେ ଉଦ୍ଘାଟିତ ହେଲା ଆଉ ଦୁଇଟି ପ୍ଲାଜମା ବ୍ୟାଙ୍କ। କଟକ, ଭୁବନେଶ୍ୱର ଏବଂ ରାଉରକେଲା ପରେ ବ୍ରହ୍ମପୁର ଏବଂ ବୁର୍ଲା ବଡ଼ ମେଡିକାଲରେ ଖୋଲିଛି ପ୍ଲାଜମା ବ୍ୟାଙ୍କ। ଭିଡିଓ କନଫରେନ୍ସିଂ ଜରିଆରେ ବ୍ରହ୍ମପୁର ଏବଂ ବୁର୍ଲାରେ ନୂଆ ପ୍ଲାଜମା ବ୍ୟାଙ୍କର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଉଦ୍ଘାଟନ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, ଅଧିକରୁ ଅଧିକ କରୋନା ଆକ୍ରାନ୍ତଙ୍କୁ ସୁସ୍ଥ କରିବା ଲାଗି ଏପରି ପଦକ୍ଷେପ ନିଆଯାଇଛି। ସେହିପରି କରୋନାରୁ ସୁସ୍ଥ ହୋଇଥିବା ବ୍ୟକ୍ତିଙ୍କୁ ପ୍ଲାଜମା ଦେଇ 2 ଜଣ କରୋନା ରୋଗୀଙ୍କୁ ସୁସ୍ଥ କରିବାକୁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ଭାଇ ଓ ଭଉଣୀମାନେ, it is a matter of great satisfaction that today we are inaugurating two more plasma centers at MKCG Berhampur and VIMSAR Burla, with total 5 centers in the state covering all the regions. Plasma donations and transfusion will be much more accessible. This will greatly help in saving lives of our people, which is our main mission in our fight against COVID. I appreciate the efforts of the medical teams who have worked hard to operationalize these centers.
ଦିନକରେ 857 ଜଣଙ୍କର ଜୀବନ ନେଲା କିଲର କରୋନା। ଦେଶରେ ଦିନକରେ 52,509 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। କରୋନା ପଜିଟିଭ ସଂଖ୍ୟା 19,08,254କୁ ବୃଦ୍ଧି ପାଇଛି। ସେଭଳି ଦିନକ ଭିତରେ ପ୍ରାଣ ହରାଇଛନ୍ତି 857 କରୋନା ଆକ୍ରାନ୍ତ। ଏଥିସହ ଦେଶରେ କରୋନା ମୃତ୍ୟୁ ସଂଖ୍ୟା 39,795କୁ ବୃଦ୍ଧି ପାଇଛି। ବର୍ତ୍ତମାନ 5,86,244 ଚିକିତ୍ସାଧୀନ ଥିବାବେଳେ 12,82,215 ଜଣ ସୁସ୍ଥ ହୋଇସାରିଲେଣି। ଦେଶରେ କରୋନା ଆରୋଗ୍ୟ ହାର 67.19 ପ୍ରତିଶତରେ ପହଞ୍ଚିଛି। 24 ଘଣ୍ଟାରେ 51,706 ଜଣ ସୁସ୍ଥ ହୋଇଥିବା ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ମିଳିଛି।
ସେପରି ମୃତ୍ୟୁହାର 2.09%ରେ ପହଞ୍ଚିଛି। ଲଗାତାର 2 ଦିନ ଭିତରେ ଦେଶରେ 6 ଲକ୍ଷରୁ ଅଧିକ ପରୀକ୍ଷା କରାଯାଇଛି। ଆମର ଓଡ଼ିଶାରେ ଆଗକୁ ଦେଖିବା ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବର। ସମୟ ହୋଇଯାଇଛି, ନେଇଯିବା ଏକ ବିରତି।